ଚୂଡ଼ାନ୍ତ ପର୍ଯ୍ୟାୟରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ସରିଲାଣି ପ୍ରାୟ 90% କାମ। ରାଉରକେଲାବାସୀଙ୍କ ସ୍ୱପ୍ନର ସେତୁ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେତୁ ନିର୍ମାଣ ଆଉ 2ରୁ 3 ମାସ ଭିତରେ ସର୍ବସାଧାରଣ ଓ ଭାରୀଯାନ ଚଳାଚଳ ପାଇଁ ଖୋଲିବ 3 ଲେନ୍ ବିଶିଷ୍ଟ ସେତୁ। ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଏହି ସୂଚନା ମିଳିବା ପରେ ବ୍ରାହ୍ମଣୀ ଉପରେ ଠିଆ ହୋଇଥିବା 50 ଦଶକର ପୁରୁଣା ସେତୁକୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି।
अभी जो ब्राह्मणी ब्रिज का जो काम है, इसमें करीब 90% काम हो गया है। इसमें जो बचा है वो है हमारा जो बियरिंग कोट ब्रिज का ऊपर, वही बियरिंग कोट बचा है और अप्रोच स्लैब बचा है दोनों साइड का, बोथ साइड का अप्रोच स्लैब बचा है और बियरिंग कोट। ये नेक्स्ट वीक में हम लोग इसमें बियरिंग कोट का काम शुरू कर रहा हूँ और अप्रोच रोड वो आपका स्लैब लेके अप्रोच रोड जून लास्ट वीक तक कंप्लीट हो जाएगा।
ଦ୍ୱିତୀୟ ବ୍ରାହ୍ମଣୀ ସେତୁକୁ ନେଇ ସରଗରମ ହୋଇଥିଲା ରାଜନୀତି। 2019 ସାଧାରଣ ନିର୍ବାଚନରେ ପାଲଟିଥିଲା ମୁଖ୍ୟ ପ୍ରସଙ୍ଗ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁକୁ ନେଇ ରାଜନୀତି ଜୋର ଧରିଥିଲା। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ପରେ ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ ଯୋଗୁଁ 2019 ସାଧାରଣ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା ଦ୍ୱିତୀୟ ବ୍ରାହ୍ମଣୀ ସେତୁ। ପ୍ରକଳ୍ପକୁ ନେଇ ରାଜନୀତି ଏଭଳି ସ୍ତରକୁ ଯାଇଥିଲା, ରାଉରକେଲାର ତତ୍କାଳୀନ ବିଜେପି ବିଧାୟକ ଆଗେ ମାଟି ପରେ ପାର୍ଟି ନାରା ଦେଇ ଦଳ ବିଧାୟକ ପଦରୁ ଇସ୍ତଫା ଦେବା ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ବିଳମ୍ବରେ ହେଉ ପଛେ 2019 ଜୁନରେ ଆରମ୍ଭ ହୋଇଥିବା ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାମ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
କାମଟି 2019ରେ ମେନଲି ଷ୍ଟାର୍ଟ ହେଇଛି କହିଲେ ଗଲା। 17ରୁ ତ କଣ୍ଟ୍ରାକ୍ଟ ଦିଆହେଇଥିଲା। 19ରୁ ଜୁନ୍ରୁ ଦେଖନ୍ତୁ, ଏଇ ଅଲମୋଷ୍ଟ 22 ଜୁନ୍, 3 ବର୍ଷ ହେବାକୁ ଯାଉଛି। ମୋର ଯାହା ଭ୍ୟୁ ଯେ ସିନିୟର ନାଗରିକ ହିସାବରେ, ଜୁନ୍ ଭିତରେ ଏମାନେ ଗୋଟେ ୱେ ଖୋଲିଦେବେ, ପବ୍ଲିକକୁ ଖୋଲିଦେବେ, ଗୋଟେ ୱେଟା ଖୋଲିଦେବେ, ଯାହା ସିଚୁଏସନ୍ ଯାହା ଲାଗୁଛି।
ଆଟଲିଷ୍ଟ ରାଜ୍ୟ ସରକାର ଉପରେ ଧ୍ୟାନ ଦେବା କଥା ଯେ ଯେହେତୁ ହାଇଏଷ୍ଟ ରେଭିନ୍ୟୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଯାଉଛି, ଖଣି ଖାଦାନ ସବୁ ଅଛି ଏବଂ ବହୁତ ପଇସା ରାଜସ୍ୱକୁ ଯାଉଛି, ରାଜ୍ୟ କୋଷକୁ। ତେଣୁ ରାଜ୍ୟ ସରକାର ନିଜ ଆଡ଼ୁ ସ୍ୱଇଚ୍ଛାରେ ଆଉ ତୃତୀୟ ବ୍ରିଜ୍ ନିର୍ମାଣ କରିବା ପାଇଁ ମୋର ଅନୁରୋଧ, କାହିଁକିନା ତୃତୀୟ ବ୍ରିଜ୍ ହେଲେ ଲୋକଙ୍କର ଆଗାମୀ ଦିନର ଅସୁବିଧା ସବୁ ଦୂର ହେଇଯିବ।
ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ବସିଛି ଏବଂ ଆଗାମୀ 2-3 ମାସ ଭିତରେ ଆର 3 ଲେନ୍ ବିଶିଷ୍ଟ ଯେଉଁ ସେତୁ ଅଛି ସେଟା ସମ୍ପୂର୍ଣ୍ଣ ହୋଇଯିବ ଏବଂ ସର୍ବସାଧାରଣ ପାଇଁ ଉନ୍ମୁକ୍ତ ହୋଇଯିବ। ଏବଂ ଏହାପରେ ବ୍ରାହ୍ମଣୀ ଯେଉଁ ପୁରୁଣା ସେତୁ ଏବଂ ଅନ୍ୟ 3 ଲେନ୍ ବିଶିଷ୍ଟ ସେତୁର ନିର୍ମାଣ ମଧ୍ୟ ଆଗାମୀ 2-3 ମାସ ଭିତରେ ସମ୍ପୂର୍ଣ୍ଣ ହେବାକୁ ଲକ୍ଷ୍ୟ ରଖିଛି ଏନ୍ଏଚ୍ଏଆଇ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।